ଢ଼ିଙ୍କିଆ ପଞ୍ଚାୟତରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଢ଼ିଙ୍କିଆ ପଞ୍ଚାୟତରେ ବିଜେପି ପକ୍ଷରୁ କର୍ମୀ ସମ୍ମିଳନୀ ଅନୁଷ୍ଠିତ। ଏରସମା ବ୍ଲକ ଅନ୍ତର୍ଗତ ଢ଼ିଙ୍କିଆ ପଞ୍ଚାୟତର ଗୋବିନ୍ଦପୁର ଗ୍ରାମ ମଙ୍ଗଳାପଡ଼ାରେ ବିଜେପି ପକ୍ଷରୁ ଏକ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମଟି ଢ଼ିଙ୍କିଆ ପଞ୍ଚାୟତର ବିଜେପିର ଯୁବ ନେତୃତ୍ୱ ବିକ୍ରମଜିତ ସାମନ୍ତରାୟ, ନିତ୍ୟାନନ୍ଦ ସ୍ୱାଇଁ, ଅମିୟ ସ୍ୱାଇଁମାନଙ୍କ ଦ୍ୱାରା ଏକ ପଞ୍ଚାୟତର ବିଜେପି କର୍ମୀ ତଥା ପଞ୍ଚାୟତ ସ୍ଥାନୀୟ ଜନସାଧାରଣଙ୍କୁ ନେଇ ଏକ ସଭା ଆୟୋଜନ କରାଯାଇଥିଲା। ଏହି ସଭାରେ ନିତ୍ୟାନନ୍ଦ ସ୍ୱାଇଁଙ୍କ ସଭାପତିତ୍ୱରେ ଏହି ସଭାରେ ମୁଖ୍ୟ ଅତିଥି ବାଲିକୁଦା ଏରସମା ବିଜେପି ଯୁବନେତା ସତ୍ୟସାରଥୀ ମହାନ୍ତି ଯୋଗ ଦେଇଥିଲେ। ଶ୍ରୀଯୁକ୍ତ ମହାନ୍ତି ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣମୟୀ ସବୁ ଯୋଜନା ବିଷୟରେ ଲୋକମାନଙ୍କୁ କହିଥିଲେ। ସାରା ଭାରତ ବର୍ଷରେ ଜନପ୍ରିୟ ନେତା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଶାସନ ବ୍ୟବସ୍ଥାରେ ସାରା ଭାରତବର୍ଷ ସମେତ ଦେଶ ବାହାରେ ପ୍ରଧାନମନ୍ତ୍ରୀଙ୍କ ଲୋକପ୍ରିୟତା ବଢ଼ିବାରେ ଲାଗିଛି। ଏଥିସହ ଓଡ଼ିଶାକୁ ମଧ୍ୟ ସବୁ କ୍ଷେତ୍ରରେ ପ୍ରାଧାନ୍ୟ ଦେଇ ଆସୁଥିବା ବେଳେ ରାଜ୍ୟରେ 24 ବର୍ଷ ଧରି ଶାସନ ଗାଦିରେ ବସିଥିବା ଶାସକ ବିଜେଡି ଦଳର ସବୁ କ୍ଷେତ୍ରରେ ଓଡ଼ିଶାର ସାଧାରଣ ଜନତାକୁ ମିଛ ପ୍ରତିଶ୍ରୁତି ଦେବା ସହ ରାଜ୍ୟରେ ପିସି କାରବାରରେ ବୃଦ୍ଧି ପାଇଛି, ନାରୀ ନିର୍ଯାତନା ବଢ଼ି ଚାଲିଛି, ବେକାରୀ ସମସ୍ୟା, ରାସ୍ତା ପାନୀୟର ଅସୁବିଧା, ସବୁ କ୍ଷେତ୍ରରେ ନବୀନ ସରକାର ଭଣ୍ଡେଇ ଆସୁଛନ୍ତି। ତା ସହିତ ଜେଏସ୍ଡବ୍ଲ୍ୟୁ ଷ୍ଟିଲ୍ କାରଖାନା ନିମନ୍ତେ ଏ ଢ଼ିଙ୍କିଆ ଚାରିଦେଶର ଆପଣଙ୍କ ଚାଷ କରୁଥିବା ଧାନ, ପାନ, ମୀନ ଚାଷ ଜମି ସବୁ ହରାଇଥିଲା ବୋଲେ ଆପଣମାନଙ୍କ ପିଲାମାନଙ୍କ ଭବିଷ୍ୟତ ନିମନ୍ତେ କମ୍ପାନୀ ପକ୍ଷରୁ ପିଲାମାନଙ୍କ ଯୋଗ୍ୟତା ନିମନ୍ତେ ନିଯୁକ୍ତି ଦେବା ପାଇଁ ସେ ମଧ୍ୟ କମ୍ପାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି ଅନୁରୋଧ କରିଛନ୍ତି। ତା ସହିତ ରାଜ୍ୟ ସରକାରଙ୍କ ଶାସନ ଆଉ ତାଙ୍କ କ୍ଷମତାରେ ନାହିଁ, ଜଣେ ଅଣ ଓଡ଼ିଆ ତାମିଲ ଶାସନ ଚାଲିବ କହି ସରକାରଙ୍କ ଉପରେ ବର୍ଷିଥିଲେ। ସଭାରେ ବିଜେପି ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ କ୍ଷେତ୍ରମୋହନ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ଜିଲ୍ଲା ବିଜେପି ଏସ୍ସି ମୋର୍ଚ୍ଚା ସାଧାରଣ ସମ୍ପାଦକ ଅମେନ୍ଦ୍ର ଦଳାଇ, ଜିଲ୍ଲା ବିଜେପି ଉପସଭାପତି ମୋହିତ ମହାନ୍ତି, ରାଜ୍ୟ ଓବିସି ମୋର୍ଚ୍ଚାର ସଂଯୋଜକ ନୃସିଂହ ସାହୁ, ଜିଲ୍ଲା ବିଜେପି କୋଷାଧ୍ୟକ୍ଷ ନିର୍ଲିପ୍ତ କୁମାର ଜେନା, ବିଜେପି ଜିଲ୍ଲା ସମ୍ପାଦକ ଟୁକୁନା ରାଉତ, ଉମାକାନ୍ତ ପରିଡ଼ା, ରାଜଶ୍ରୀ ପଟ୍ଟନାୟକ, ଶାରଦା ଶତପଥୀଙ୍କ ସମେତ ଅନେକ ବିଜେପି କର୍ମୀ ଓ ବହୁ ସଂଖ୍ୟକ ଗ୍ରାମର ମହିଳା, ପୁରୁଷ, ମୁରବୀମାନେ ଯୋଗ ଦେଇଥିଲେ। ରାଜ୍ୟ ସରକାରଙ୍କ ଦୁର୍ନୀତି ବିରୁଦ୍ଧରେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ସହିତ ଆଗାମୀ ସାଧାରଣ 24 ନିର୍ବାଚନରେ ଓଡ଼ିଶାରେ ମଧ୍ୟ ବିଜେପି ସରକାର ଗଠନ କରିବ ବୋଲି ନେତାମାନେ ଦୃଢ଼ୋକ୍ତି ପ୍ରକାଶ କରିଥିଲେ।
ପରିଚୟ ଦେବେ।
ସତ୍ୟସାରଥୀ ମହାନ୍ତି, ବାଲିକୁଦା ଏରସମା, ଭାରତୀୟ ଜନତା ପାର୍ଟି।
ଆଜି ଏଇ ଯେଉଁ ଢ଼ିଙ୍କିଆ ଯେଉଁ ପଞ୍ଚାୟତରେ ଯେଉଁ କର୍ମୀ ବୈଠକ ହେଉଥିଲା, କ'ଣ ବିଷୟରେ କହିବେ?
ଦେଖନ୍ତୁ, ଢ଼ିଙ୍କିଆ ପଞ୍ଚାୟତରେ ଆଜି ଆମର ଗୁରୁଜନ ମାନେ ସମସ୍ତେ ବସିଥିଲେ। ଦୀର୍ଘ ଦିନ ଧରିକି ତାଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, 23 ବର୍ଷ ଧରି ଯେଉଁ ସରକାର ରହିଛି, ତାଙ୍କର ସମସ୍ୟାକୁ ଦୂର କରୁନି। ଲୋକ ଏଠି ଭୟଭୀତ ଭିତରେ ଅଛନ୍ତି। ସିଏ ଯଦି କେଉଁଠି ଗୋଟେ ମିଟିଂ କରିବାକୁ ଚାହୁଁଛନ୍ତି, କାହା ସାଙ୍ଗରେ ବସିବାକୁ ଚାହୁଁଛନ୍ତି, ତାଙ୍କୁ ଧମକି ଦିଆହେଉଛି, ତୁମେ ବସିଲେ ତୁମ ରାସନ କାର୍ଡ଼ କାଟିଦେବୁ, ତୁମର ଚାଉଳ ମିଳିବନି, ତୁମର ଘର ମିଳିବନି, ତୁମର ସ୍ୱଚ୍ଛ ଭାରତ ଯେଉଁ ଲାଟ୍ରିନ୍ ହେଇଛି ମିଳିବନି।
ଧମକି କିଏ ଦେଉଛି?
ଏଇଠିକାର ଆଉ ଯେଉଁ ଭାଇମାନେ ବିଜେଡ଼ିରେ ଅଛନ୍ତି, ଖୋଲିକି ସେମାନେ ଦେଉଛନ୍ତି, ଆଉ କିଏ ଦେବ?
ପୋଲିସ ବି ଦଉଛି।
ଆଉ ପୋଲିସ କି ବି ସେମାନେ ୟୁଜ୍ କରୁଛନ୍ତି। ତେଣୁକରି ପୋଲିସ ତାଙ୍କୁ ଡରଉଛି। ଏଇଆ କହିକି ପୋଲିସ ତାଙ୍କୁ ଡରଉଛି କି ଏଇଟା ସେନ୍ସିଟିଭ୍ ଏରିଆ। ସେନ୍ସିଟିଭ୍ ଏରିଆ ହେଲା ମାନେ କ'ଣ? ଏ ମାଟିର ଲୋକ ସେମାନେ, ଯେଉଁମାନେ ଏଇଠି ଜନ୍ମ ହେଇଛନ୍ତି, ଇଏ ତାଙ୍କ ଜମି ଦେଇଛନ୍ତି, ଚାହେ ଜିନ୍ଦଲକୁ ଦିଅନ୍ତୁ, ଆଇଏସ୍ଏଲ୍କୁ ଦିଅନ୍ତୁ, ସେମାନେ ଦେଇଛନ୍ତି। ସିଏ ତାଙ୍କ ମାଟିରେ ବସିପାରିବେନି, କିଏ ବସିବ? ତେଣୁକରି ଆଜି ମୁଁ ତାଙ୍କ ପାଖରେ ଉପସ୍ଥିତ ହେଇ ଗୁରୁଜନମାନଙ୍କ ପାଖରେ ବସିକି ଆମେ ଆଜି
ସେଟା ଦେବେ।
ଲୁଲୁ ବର୍ଦ୍ଧନ, ଗୋବିନ୍ଦପୁର, ଆଉ ଆମର ପୋଷ୍ଟ ଢ଼ିଙ୍କିଆ, ଏରସମା ବ୍ଲକ।
ଆଜି ଏଇ ଯେଉଁ ଆପଣଙ୍କ ଗାଁରେ ଯେଉଁ କର୍ମୀ ବୈଠକ ହେଉଥିଲା, ଆମର ଯେଉଁ ବାଲିକୁଦା ଏରସମା ମଣ୍ଡଳୀର ଯେଉଁ ଯୁବନେତା ସତ୍ୟସାରଥୀ ମହାନ୍ତି ଆସି ଏଠି ଉପସ୍ଥିତ ଥିଲେ, କ'ଣ ସେ ବିଷୟରେ କହିବେ?
ସତ୍ୟସାରଥୀ ମହାନ୍ତି ସେ ବହୁତ ଭଲ କଥା କହିଲେ। ସେମାନେ ଲୋକଙ୍କୁ ସଚେତନ କଲେ। ଆମର ଆଗାମୀ ଦିନରେ ଯେଉଁ ବିଜେଡ଼ି ସରକାର ବହୁତ ଲୋକଙ୍କୁ ମାନେ ଲୋକଙ୍କ ଘରେ ଘରେ ଯାଇ କହୁଛନ୍ତି ତମ ରାସନ କାର୍ଡ଼ କାଟିବୁ, ଭଲ ମନ୍ଦ କରିବୁ। ହେଲେ ଲୋକ ସଚେତନ ହେଇଗଲେଣି। ଏବେ ଲୋକ ବିଜେପିକି ଭୋଟ ଦେବା ପାଇଁ ବହୁତ ଆଗ୍ରହ, କାରଣ କେନ୍ଦ୍ରରେ ବିଜେପି ଅଛି। ଆମର ଏଠି ବିଜେଡ଼ି ରହିଲେ କିଛି ମୂଲ୍ୟ ନାହିଁ। ଯେଉଁ କୁଜି କାଟିଆ ଯେଉଁ ନେତା ନାହାନ୍ତି, ସେଇମାନେ ହିଁ ସବୁ ହେଉଛି ନଷ୍ଟ କରୁଛନ୍ତି। ପ୍ରତ୍ୟେକ ଘର ଲାଟିନ୍ ଏଗୁଡ଼ା ସବୁ ଖାଉଛନ୍ତି, ନିଜ ନିଜ ଲୋକଙ୍କ ଭିତରେ କଣ୍ଟ୍ରାକ୍ଟ କରୁଛନ୍ତି। ଆମେ କିଛି ପାଉନୁ, ଆମେ ସାଧାରଣ ଲୋକ। ହେଲେ ସିଏ ତାଙ୍କ ଭିତରେ କଣ୍ଟ୍ରାକ୍ଟ କରିବେ, ସିଏ ବଡ଼ ଲୋକ ହେବେ। ଆଉ ଯେଉଁ ସାଧାରଣ ଲୋକ ସେମାନେ ଏ ବୁଝିପାରୁନାହାନ୍ତି, ଟୋଟାଲ କିଛି ବୁଝିପାରୁନାହାନ୍ତି। ଏମାନେ ଯେଉଁଦିନ ବୁଝିବେ ସେଇଦିନ ହିଁ ମଣିଷ ହେବେ।
ଆଗାମୀ ଦିନରେ ଆପଣମାନେ ଗାଁ ମାନେ ଲୋକମାନେ ସବୁ ମାନେ ସବୁ ଠିକ୍ ହେଲେ ହିଁ ବିଜେପି ଭୋଟ ଦେବେ ବୋଲି?
ହଁ, ବିଜେପି ଭୋଟ ଦେବେ। କେନ୍ଦ୍ରରେ ବିଜେପି ଅଛି, ଏଠି ବିଜେଡ଼ି ରହିଲେ ମୂଲ୍ୟ କ'ଣ ଅଛି? ଏଠି କିଛି ନାହିଁ। ହେଲା ଏ ଯେଉଁ କୁଜି ନେତା ଅଛନ୍ତି, କେବଳ ଏଇ ହିଁ ଖାଉଛନ୍ତି, ଲୋକଙ୍କ ଲାଟିନ୍ ପଇସା ଖାଇଛନ୍ତି। ଘର ଆଜି ଦେବୁ, କାଲି ଦେବୁ। ମୁଁ ଗୋଟା ସାଧାରଣ ଲୋକ, ମୋ ଘର ବି ହେଉଛି ଟୋଟାଲ ହଁ ଦେବି, ହଁ ଦେବି, ଦେଖିଲା ବେଳକୁ ମୁଁ ଛାତ ପକେଇଲି, ମୋତେ ଦେଲେନି, ଘର ଫେରେଇକିରି ନେଲେ। ମୁଁ ବି ବୁଝିଛି ଏଠୁ ସରପଞ୍ଚଙ୍କ ହାତରେ ଘର ଭଲ ମନ୍ଦ।
ଜଗତସିଂହପୁର ଏରସମାରୁ ରାକେଶ ସୁତାରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।